ପୁରୀ ଜିଲ୍ଲାର ଅନନ୍ୟ ଶକ୍ତିପୀଠ କାକଟପୁର ବାସିନୀ ମା ମଙ୍ଗଳା। ବୈଶାଖ ମାସର ପ୍ରଥମ ମଙ୍ଗଳବାର ମା ମଙ୍ଗଳାଙ୍କର ପଞ୍ଚମ ପାଳି ଝାମୁଯାତ୍ରା। ରାତି 3 ଘଡ଼ି ଥାଇ ମନ୍ଦିର ଦ୍ୱାର ଫିଟା ପରେ ମଙ୍ଗଳ ଆଳତି, ଭିତର ଶୋଧ, ସ୍ନାନ, ବେଶ, ଚନ୍ଦନ ଲାଗି ପରେ ସୂର୍ଯ୍ୟପୂଜା, ବଲ୍ଲଭ ନୀତି, ସକାଳ ଧୂପ ଏବଂ ବନ୍ଦାପନା ଆଳତି ପରେ ସର୍ବସାଧାରଣ ଦର୍ଶନ ପାଇଁ ସାହାଣ ମେଳା କରାଦିଆଯାଏ ଏବଂ ମାଙ୍କର ରାଜରାଜେଶ୍ୱରୀ ବେଶ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଧାଡ଼ିରେ ଆସିବା ସହିତ ସୀମାନ୍ତନୀ ଗଣମନ୍ଦିର ବେଢ଼ାରେ ପନ୍ଥେଇ ପୂଜା ଦେଖିବାକୁ ମିଳିଥାଏ। ସକାଳୁ ମା ଶାରଳାଙ୍କ ପୀଠରୁ ଆସିଥିବା 6 ଜଣ ମାଳି ସେବକମାନେ ଓ 5 ଜଣ ଭୋଇ ସେବକମାନେ ପାଟୁକା ନୃତ୍ୟ କରିଥାନ୍ତି। ଭୋଇ ପାଟୁକାମାନେ ବେଢ଼ା ବାହାରେ ଓ ମାଳି ପାଟୁକାମାନେ ବେଢ଼ା ଭିତରେ ନାଚିଥାନ୍ତି। ଦ୍ୱିପହର ଧୂପ ପୂର୍ବରୁ ପାଟୁକାମାନେ ମାଙ୍କୁ ଦର୍ଶନ କରନ୍ତି। ମାଳି ପାଟୁକା ମାଙ୍କର ଆଜ୍ଞାମାଳ ପାଇବା ପରେ ବାହାରେ ଅପେକ୍ଷା କରିଥିବା ଭୋଇ ପାଟୁକାଙ୍କ ସହିତ ଯୋଗ ଦିଅନ୍ତି। ପ୍ରତ୍ୟେକ ସ୍ୱତନ୍ତ୍ର ପାଟୁକା ପୋଷାକ ପିନ୍ଧିଥାନ୍ତି ଓ ଗୋଟ ଦଣ୍ଡ ସହିତ ପିତ୍ତଳ ନିର୍ମିତ ପଞ୍ଚମୁଖୀ ଘଟ ଧାରଣ କରିଥାନ୍ତି। ଘଣ୍ଟ, ଢୋଲ, କାହାଳି ମଧ୍ୟରେ ପ୍ରାଚୀ ନଦୀର ଘଟତଳା ତୁଠକୁ ଗମନ କରି ସେଠାରେ ପଞ୍ଚମୁଖୀ ଘାଟିରେ ପ୍ରାଚୀରୁ ପାଣି ତୋଳି ସାରି ମନ୍ଦିରକୁ ଫେରନ୍ତି। ଘଣ୍ଟ ପାଟୁଆ ସେବକମାନେ ନିଜକୁ ନାରୀ ବେଶରେ ସଜାଇ ପାଟୁଆ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଏହି ପଞ୍ଚମ ପାଳି ମଙ୍ଗଳବାର, ଯେଉଁଦିନ କି ମାଙ୍କର ମୁଖ୍ୟ ଭକ୍ତ ହଟ ଓ ବଟ ଦୀକ୍ଷିତଙ୍କ ଆରାଧନାରେ ଦେବୀ ପ୍ରାଚୀ ଗର୍ଭରୁ ଉତ୍ଥିତା ହୋଇଥିଲେ, ମାଙ୍କର ସର୍ବଶ୍ରେଷ୍ଠ ପର୍ବ ଝାମୁଯାତ୍ରା ଭାବରେ ପାଳନ କରାଯାଏ। ପ୍ରାୟ ଅଧିକାଂଶ ବର୍ଷ ମାଙ୍କର ଝାମୁଯାତ୍ରା ବୈଶାଖ ମାସର ପ୍ରଥମ ମଙ୍ଗଳବାର ଦିନ ହୋଇଥାଏ। ଏହି ଦିନ ସିଂହଦ୍ୱାର ସମ୍ମୁଖରେ ପ୍ରାୟ 20 ଫୁଟ ଲମ୍ବର ଏକ ଖନ୍ଦକ ଖୋଲାଯାଇ ଅଙ୍ଗାର ନିଆଁ କରାଯାଇ ଏଥିରେ ଝୁଣା ଦିଆଯାଇଥାଏ। ପାଟୁକାମାନେ ଖାଲି ପାଦରେ ସେଥିରେ ପ୍ରବେଶ କରି ନୃତ୍ୟ କରନ୍ତି। ପାଟୁକା ନୃତ୍ୟ ସମାପନ ହୁଏ। ଏହି ଦିନମାନଙ୍କରେ ଶ୍ରଦ୍ଧାଳୁମାନେ ପୁଣ୍ୟତୋୟା ପ୍ରାଚୀ ନଦୀରେ ସ୍ନାନ କରି ମାଙ୍କର ପବିତ୍ର ପାଦ ଦର୍ଶନ କରି ଅକ୍ଷୟ ପୁଣ୍ୟ ଅର୍ଜନ କରିଥାନ୍ତି।
ହଁ, ଆମେ ପିଲାମାନଙ୍କ ପାଇଁ ବ୍ରତ ରଖିଥାଉ। ମାସ ସାରା ଉପବାସ କରିଥାଉ, ପଣା ପାଣି ପିଇକି ଉପବାସ କରିଥାଉ। ଆଉ ଆଜି ଉଦଯାପନ କରିବା ପାଇଁ ମାଙ୍କ ଦର୍ଶନ ପାଇଁ ଆସିଛୁ ଆଉ।
କାକଟପୁରରୁ ପ୍ରିୟବ୍ରତ ମୁଦୁଲିଙ୍କ ରିପୋର୍ଟ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।